ପ୍ରେମ ପାଇଁ ପାଗଳ ହୋଇଯାଇଥିବା ଅଞ୍ଜୁ ଏବେ ଅନୁତାପ କରୁଛନ୍ତି। ପ୍ରେମ ପାଇଁ ଭାରତ ଛାଡ଼ି ଯାଇଥିଲେ ପାକିସ୍ତାନ। ଧୋକା ଦେଲା ପାକିସ୍ତାନ ପ୍ରେମିକ, ଫେରି ଆସିଲେ ଭାରତ। ପାକିସ୍ତାନ ଯାଇ ନିଜ ଧର୍ମ ପରିବର୍ତ୍ତନ କରିଥିଲେ ଅଞ୍ଜୁ। ଭାରତରେ ଅଞ୍ଜୁ ଆଉ ପାକିସ୍ତାନରେ ନାମ ଥିଲା ଫାତିମା। ପାକିସ୍ତାନର ନାସରୁଲ୍ଲାଙ୍କୁ ପ୍ରେମ କରି ପାକିସ୍ତାନ ଯାଇଥିବା ଅଞ୍ଜୁ ଏବେ ଭାରତ ଫେରିଛନ୍ତି। ହେଲେ ତାଙ୍କ ସହିତ ପ୍ରେମିକ ଧୋକା କରିଛି ନା କ'ଣ ହୋଇଛି, ତାକୁ ନେଇ ଅନେକ ଚର୍ଚ୍ଚା। କାରଣ ଅଞ୍ଜୁ ହେଉଛନ୍ତି ଜଣେ ବିବାହିତା, ତା ସହିତ ସେ ପାକିସ୍ତାନର ଜଣେ ମଣିଷକୁ ପ୍ରେମ କରିଥିଲେ ଆଉ ପ୍ରେମରେ ପାଗଳ ହୋଇ ଭାରତ ଛାଡ଼ି ପାକିସ୍ତାନ ଚାଲି ଯାଇଥିଲେ। ଆଉ ଏବେ କୁଆଡ଼େ ତାଙ୍କୁ ଧୋକା ହେଲା ପରେ ପୁଣି ଭାରତ ଫେରିଛନ୍ତି। ତେବେ ଅଞ୍ଜୁ ବୁଧବାର ଦିନ ଅଟରୀ ୱାଗା ସୀମାରୁ ଭାରତରେ ପ୍ରବେଶ କରିଛନ୍ତି ଆଉ ସେ ବର୍ତ୍ତମାନ ସୁଦ୍ଧା ବିଏସ୍ଏଫ୍ କ୍ୟାମ୍ପରେ ରହିଛନ୍ତି। ତାଙ୍କର ପ୍ରଥମ ଚିତ୍ର ସେଠାରୁ ଏବେ ସାମ୍ନାକୁ ଆସିଛି। ଅଞ୍ଜୁ ଆଉ ତାଙ୍କ ଭାରତରେ ଥିବା ସ୍ୱାମୀ ଅରବିନ୍ଦ ଏବଂ ଦୁଇ ପିଲାଙ୍କ ସହ ରାଜସ୍ଥାନର ଅଲୱାର ଜିଲ୍ଲାର ଭବାଡ଼ିରେ ରହୁଥିଲେ। ସେ ଟୁରିଷ୍ଟ ଭିସା ନେଇ ପାକିସ୍ତାନ ଗସ୍ତରେ ଯାଇଥିଲେ, କିନ୍ତୁ ପରେ ଜଣାପଡ଼ିଥିଲା ଯେ ସେ ଖାଇବର ପାଖତୁନଖ୍ୱାରେ ରହୁଥିବା ନାସାରୁଲ୍ଲାଙ୍କୁ ଭେଟିବାକୁ ଯାଇଛନ୍ତି। ବାସ୍ତବରେ ନାସାରୁଲ୍ଲା ଏବଂ ଅଞ୍ଜୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପାକିସ୍ତାନ ଯିବା ପରେ ଅଞ୍ଜୁ ମଧ୍ୟ ନାସାରୁଲ୍ଲାଙ୍କୁ ବିବାହ କରିଦେଇଥିଲେ। ଅଞ୍ଜୁ ଏବଂ ନାସାରୁଲ୍ଲାଙ୍କ ବିବାହର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ଅନେକ ବାଦ ବିବାଦ ସେତେବେଳେ ସାମ୍ନାକୁ ଆସିଥିଲା। ଏମିତିକି ଭାରତରେ ମଧ୍ୟ କଥାବାର୍ତ୍ତା ହେଉଥିଲେ ଲୋକେ, ଏଭଳି ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ହେଲା। ସତରେ ଲୋକମାନେ ପ୍ରେମରେ ଶପଥ ଓ ପ୍ରତିଜ୍ଞା କରନ୍ତି, କିନ୍ତୁ ପ୍ରେମରେ ଏଭଳି ଭାରତରୁ ପାକିସ୍ତାନ ଚାଲିଯିବା ବା ସୀମା ଅତିକ୍ରମ କରିଦେବା କଥା ବି ସାମ୍ନାକୁ ଆସିଥିଲା। ତେବେ ଉତ୍ତରପ୍ରଦେଶର ଅଞ୍ଜୁ ତାଙ୍କ ପ୍ରେମିକକୁ ପାଇବା ପାଇଁ ପାକିସ୍ତାନରେ ପହଞ୍ଚି ଯାଇଥିଲେ ସେଦିନ। ଧର୍ମକୁ ଛାଡ଼ିଦିଅ ଆଉ ଆମ ପ୍ରେମକୁ ସଫଳ କରିବା ପାଇଁ ତମେ ପାକିସ୍ତାନ ଚାଲି ଆସ। ଆଉ ସେହି କଥାରେ ପଡ଼ି ଅଞ୍ଜୁ ଚାଲି ଯାଇଥିଲେ ପାକିସ୍ତାନ। ସେ ପାକିସ୍ତାନରେ ପହଞ୍ଚି ନିଜର ଧର୍ମକୁ ପରିବର୍ତ୍ତନ କରିଦେଇଥିଲେ। ଅଞ୍ଜୁ ଏବଂ ତାଙ୍କ ପ୍ରେମିକ ନାସରୁଲ୍ଲାଙ୍କ ବିଷୟରେ ପାକିସ୍ତାନରୁ ସେଦିନ ନୂଆ ନୂଆ କାହାଣୀ ବାହାରୁଥିଲା। କିନ୍ତୁ ଏବେ ଅଞ୍ଜୁ ଭାରତ ଫେରି ଆସିଛନ୍ତି। ଅଞ୍ଜୁ ଭାରତ ଫେରିବା ପରେ ଏବେ କଥା ଉଠୁଛି, ନିଜର ଧର୍ମ କ'ଣ ପୁଣି ପରିବର୍ତ୍ତନ କରିବେ କି ଅଞ୍ଜୁ? ଆଉ ଭାରତରେ ଥିବା ଯେଉଁ ସ୍ୱାମୀକୁ ଛାଡ଼ି ଚାଲି ଯାଇଥିଲେ ଅଞ୍ଜୁ, ସେହି ସ୍ୱାମୀ କ'ଣ ପୁଣି ଥରେ ଗ୍ରହଣ କରିବେ କି? ତାକୁ ନେଇ ହେଉଛି ଅନେକ ପ୍ରଶ୍ନ। Bureau report, Odisha Bhaskar.